ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପ୍ରବୋଧପୁର ମନ୍ଦାରି ଗ୍ରାମରେ ଓଁ ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱରଙ୍କ 19ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉତ୍ସବ ଅବସରରେ ପ୍ରଭାତଠାରୁ ପୂଜାର୍ଚ୍ଚନା, ହୋମଯଜ୍ଞ ଏବଂ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାବେଳେ ଆୟୋଜିତ ବିଶାଳ ଭଜନ ସନ୍ଧ୍ୟା ଭକ୍ତମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ରଙ୍ଗ ବେରଙ୍ଗ ଆଲୋକମାଳାରେ ମନ୍ଦିର ଚତୁଃପାର୍ଶ୍ୱ ସୁସଜ୍ଜିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବିଭିନ୍ନ ଅଞ୍ଚଳରୁ 10,000ରୁ ଅଧିକ ଭକ୍ତମାନେ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ବିଶାଳ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଶ୍ରୀମତୀ ନିବେଦିତା ବେହେରା, ଅଧ୍ୟକ୍ଷା, ବାସୁଦେବପୁର ପୌରପାଳିକା ଏବଂ ଯୁବ ଶିଳ୍ପପତି ଏବଂ ଯୁବ ସମାଜସେବୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା ଉପସ୍ଥିତ ଥିଲେ। ଆସିଥିବା ଭକ୍ତମାନେ ଉତ୍ସବର ସୁଚାରୁ ବ୍ୟବସ୍ଥା ପାଇଁ ଆୟୋଜକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସମୁଦାୟ ଭକ୍ତମାନଙ୍କ ସମ୍ମିଳିତ ପ୍ରୟାସରେ ଉତ୍ସବଟି ଆଧ୍ୟାତ୍ମିକ ଭାବନା ଏବଂ ସାମାଜିକ ଏକତାର ଅନନ୍ୟ ଦୃଶ୍ୟ ପ୍ରଦର୍ଶନ କରିଥିଲା।
ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଆମ ଗ୍ରାମ ମନ୍ଦାରୀର ପ୍ରବୋଧପୁରଠାରେ 19ତମ ଜନ୍ମବାର୍ଷିକ ବାବା ମୁକ୍ତେଶ୍ୱର ବାବାଙ୍କର ଆୟୋଜନ କରାଯାଇଛି। ସକାଳ 11ଟା ପାଖରୁ ରାତି 9ଟା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ସନ୍ଧ୍ୟାବେଳେ ଆମର ଭଜନ ସନ୍ଧ୍ୟାର ପ୍ରୋଗ୍ରାମ ଚାଲୁଅଛି। ଏବେ ଆପଣମାନେ ଦେଖିପାରୁଥିବେ କେତେ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରସାଦ ପାଇକି ଯାଉଛନ୍ତି। ଆଉ ଏଠାରେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କ ପରିବାର ସହିତ ଆସି ଏଠାରେ ବାବା ମୁକ୍ତେଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରସାଦ ଗ୍ରହଣ କରନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।